ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଗୋଟିଏ ଗୋଡ଼ରେ ସଂସାର। ବାଧକ ସାଜି ନାହିଁ ଶାରୀରିକ ଅକ୍ଷମତା, ନା କମିଛି ମନୋବଳ, ନା କମିଛି ଆତ୍ମବିଶ୍ୱାସ। ନିଜେ ସ୍ୱାବଲମ୍ବୀ ହେବା ପାଇଁ ଜାରି ରଖିଛନ୍ତି ଉଦ୍ୟମ। ଅନେକ ଘାତ ପ୍ରତିଘାତକୁ ସାମ୍ନା କରିଛନ୍ତି ସେ, ହେଲେ କେବେ ହାର ମାନିନାହାନ୍ତି। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ସରକାରୀ ପ୍ରୋତ୍ସାହନ। ସରକାରୀ ଲୋନ୍ଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଗଜପତି ଜିଲ୍ଲା ମୋହନା ରଙ୍ଗମାଟିଆର ଶାନ୍ତରଞ୍ଜନ ନାୟକ।
ଦୃଢ଼ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା, ଯାହା ପ୍ରମାଣିତ ହୋଇଛି ଗଜପତି ଜିଲ୍ଲା ମୋହନା ରଙ୍ଗମାଟିଆର ଶାନ୍ତରଞ୍ଜନଙ୍କ କ୍ଷେତ୍ରରେ। ଭିନ୍ନକ୍ଷମ ହୋଇ ବି ରୋଜଗାର କରି ପରିବାର ଚଳାଉଛନ୍ତି। ଜନ୍ମରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଦୁଇଟି ଯାକ ଗୋଡ଼ ପୁରା ଅଚଳ। ହେଲେ ଏଥିରେ ସେ ଭାଙ୍ଗି ନପଡ଼ି ଆଗକୁ ବଢ଼ିଛନ୍ତି। ଶାରୀରିକ ଅକ୍ଷମତା ତାଙ୍କ ଜୀବନରେ ପ୍ରଭାବ ପକାଇ ପାରିନି। ଗୁଜୁରାଣ ମେଣ୍ଟେଇବା ପାଇଁ ଛୋଟିଆ ଦୋକାନଟିଏ ଖୋଲିଛନ୍ତି ଶାନ୍ତରଞ୍ଜନ। ଏଠାରେ seat cover, auto hoarding, bag ଆଦି ସିଲାଇ କାମ କରୁଛନ୍ତି। ଦୋକାନ ଖୋଲିବା ମାତ୍ରେ ଗ୍ରାହକଙ୍କର ଭିଡ଼ ଜମିଯାଏ। ପୁରା ମୋହନାରେ ଶାନ୍ତରଞ୍ଜନଙ୍କର ଏକମାତ୍ର ସିଟ୍ କଭର ଦୋକାନ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଗ୍ରାହକଙ୍କର ଭିଡ଼ ଲାଗି ରହିଥାଏ। ଗୋଟିଏ ଗୋଡ଼ରେ ପେଡାଲ ମାରି ସିଟ୍ କଭର ତିଆରି କରିଥାନ୍ତି ଶାନ୍ତରଞ୍ଜନ। କଷ୍ଟ ହେଲେ ମଧ୍ୟ ସବୁ ଗ୍ରାହକଙ୍କୁ ସେବା ଯୋଗାଇ ଆସୁଛନ୍ତି। କାହାକୁ ସେ ନିରାଶ କରିନାହାନ୍ତି। ଶାନ୍ତଙ୍କ କହିବା କଥା, ଇଲେକ୍ଟ୍ରିକ୍ ମେସିନ୍ଟିଏ ହେଲେ କାମ ଟିକେ ସହଜ ହୋଇଯିବ, ଆଉ ଅଧିକ ଲୋକଙ୍କୁ ସେ ସେବା ଯୋଗାଇ ପାରିବେ। ସେଥିପାଇଁ ଶାନ୍ତ ସରକାରୀ ଲୋନ୍ ପାଇଁ ଦୀର୍ଘ 2 ବର୍ଷ ପୂର୍ବରୁ ଆବେଦନ କରିସାରିଛନ୍ତି। ହେଲେ ଏପର୍ଯ୍ୟନ୍ତ ମିଳିନାହିଁ ସରକାରୀ ସାହାଯ୍ୟ। କେବେ ମିଳିବ ସହାୟତା, କେବେ ସରକାରଙ୍କ ନଜର ତାଙ୍କ ଉପରେ ପଡ଼ିବ, ତାହାରି ଅପେକ୍ଷାରେ ଶାନ୍ତ।
ମୁଁ ସାର୍ 5-7 ଥର ମୁଁ କଲେକ୍ଟର ସାର୍ଙ୍କ ସହିତ ଭେଟ ହେଇଥିଲା। ମୁଁ ଗୁଲୁଆରେ ଗୋଟେ ଥର ଭେଟିଥିଲି, କର୍ଚବାଡ଼ରେ ଗୋଟେ ଥର ଭେଟିଥିଲି ସାର୍, ଆଉ ଥରେ ମୋହନାରେ ବି ଥରେ ଗ୍ରିଭେନ୍ସରେ ମୁଁ ଭେଟିଥିଲି। ତାପରେ ଆମେ ପରିବାର ସହିତ ଯାଇଥିଲୁ କଲେକ୍ଟର ସାର୍ଙ୍କ ପାଖକୁ ପାଲାହାଣ୍ଡି। ଗଲା ପରେ ସାର୍ ସେଇଠି କହିଲେ ଆମେ ନିଶ୍ଚିତ ତୁମ ପାଇଁ ଲୋନ୍ କରିବା ବୋଲି କହିଲେ, ଆଉ ଲୋନ୍ ବି ପାସ୍ କଲେ। ଲୋନ୍ ପାସ୍ କଲା ପରେ ବ୍ୟାଙ୍କ ମ୍ୟାନେଜର ତାକୁ ଟିକେ ଆଜିକାଲି ହେଇକି ସେଇଟା ସାର୍ କ'ଣ ସେପଟ କ'ଣ ଆସିଲାନି ଏମିତି ସବୁ କହିକି ଟିକେ ସାର୍ ଲେଟ୍ ହେଇଗଲା। ଲେଟ୍ ହେଲା ପରେ ଲକଡାଉନ୍ ପୂର୍ବରୁ କ'ଣ ପଇସା ସେଇଟା ଡ୍ରାଫ୍ଟ କଲେ। ଡ୍ରାଫ୍ଟ କଲା ପରେ ସାର୍ ଲକଡାଉନ୍ ହେଇଗଲା, ଯଦ୍ୱାରା ସାର୍ ଆଉ କିଛି ଆଉ ପଇସା ପତ୍ର କିଛି ଆଉ ଆସିପାରିଲାନି, ମୋର କାମ ବି ଆଉ କିଛି ହେଇପାରିନି ସାର୍।
ମୋ ସ୍ୱାମୀ ବିକଳାଙ୍ଗ, ତାଙ୍କେ ଦୋକାନକୁ ଯାଉଛନ୍ତି, ଦୋକାନ ଛୋଟ ଗୋଟେ ନେଇଛନ୍ତି ମୋହନା ହାଇସ୍କୁଲରେ। ବେଗ୍ ଯାକ ରିପେୟାରିଂ କରୁଛନ୍ତି ଆଉ ସିଟ୍ ଯାକ ବି ସିଲଉଛନ୍ତି। ଯାହା ସେଇଠି ଇନକମ୍ ହେବ ଆମେ ସେଇ ପଇସାରୁ ହିଁ ଚଳୁଛୁ। ମୋ ଦୁଇଟା ପୁଅ ଆଉ ମୋ ସ୍ୱାମୀ ଓ ଆଉ ମୁଁ ଏ ଘରେ ରହୁଛୁ। ଏ ଘର ବି ଆମ ନିଜର ନୁହେଁ, ଲୋକମାନେ ଆମକୁ ଦେଇଛନ୍ତି ଏ ଘରେ ରହିବା ପାଇଁ। ଘର ନାହିଁ ବୋଲିକି ଆମକୁ ଦେଇଛନ୍ତି। ଆମର ଇନ୍ଦିରାବାସ ବି ହେଇନି ଆମର। ତାପରେ ଆମର ଦୁଇଟା ଛୁଆର ମଧ୍ୟ ହେଇନି, ରାସନ କାର୍ଡ଼ରେ ନାଁ ଲାଗିନାହିଁ। ସେମିତି ହେଇକି ଆମେ ବେଶୀ ଅସୁବିଧାରେ ଚଳୁଛୁ।
ସରକାରୀ ସହାୟତା ଅପେକ୍ଷାରେ ଶାନ୍ତ। ତେବେ ଇଲେକ୍ଟ୍ରିକ୍ ସିଲେଇ ମେସିନ୍ଟିଏ ହେଲେ ଶାନ୍ତଙ୍କ ଦୁଃଖ ଦୂର ହୋଇଯିବ ତା ନୁହେଁ। ରହିବା ପାଇଁ ନିଜସ୍ୱ ଘର ଖଣ୍ଡିଏ ନାହିଁ। ଗାଁ ଲୋକଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କମ୍ୟୁନିଟି ହଲ୍ରେ ଶାନ୍ତଙ୍କ ପରିବାର ରୁହନ୍ତି। ତେବେ ଇଲେକ୍ଟ୍ରିକ୍ ମେସିନ୍ ସହିତ ଘର ଖଣ୍ଡିଏ ହେଲେ ଶାନ୍ତଙ୍କ ଜୀବନ ଖୁସିରେ କଟିପାରିବ।
ମୋର ଅଞ୍ଚଳ ପାଇଁ ଗୋଟିଏ ମାତ୍ର ଦୋକାନ ଅଛି, ଯେଉଁଟାକି ବାଇକ୍ କଭର, ସିଟ୍ କଭର, ତାପରେ ବ୍ୟାଗ୍ ମରାମତି, ଚେନ୍ର ଖରାପର କୌଣସି ବି ଗୋଟେ ମରାମତି ପାଇଁ ଆମକୁ ବହୁତ ବହୁତ ଦୂରକୁ ଯିବାକୁ ପଡ଼ୁଛି ସାର୍। ତେବେ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ତାଙ୍କୁ କିଛି ଆର୍ଥିକ ସାହାଯ୍ୟରେ କିମ୍ବା ଲୋନ୍ ଆକାରରେ ଯଦି କିଛି ସାହାଯ୍ୟ ମିଳନ୍ତା, ଆମ ଅଞ୍ଚଳ ବାସିନ୍ଦା ମଧ୍ୟ ଟିକେ ଆମେ ତୃପ୍ତିକର ହେଇଥାନ୍ତୁ, ଯାହା ଟିକେ ଆମକୁ ଦୂରକୁ ଯିବାକୁ ପଡ଼ୁଛି।
ଶେଷରେ ଶାନ୍ତ ଆପଣ ଏକା ନୁହନ୍ତିର ସହାୟତା ଲୋଡ଼ନ୍ତି। ଚିଠି ଲେଖି ନିଜ ଦୁଃଖ ଜଣାନ୍ତି। ଶାନ୍ତଙ୍କ ଦୁଃଖ ବୁଝିବା ପରେ ଆମେ ଭେଟିଥିଲୁ ମୋହନା ବିଡିଓ ଓ ଶିଳ୍ପ ବିକାଶ ଅଧିକାରୀଙ୍କୁ। ଖୁବ୍ ଶୀଘ୍ର ମେସିନ୍ ଯୋଗାଇବା ସହ ତୁରନ୍ତ ଘର ଯୋଗାଇବାକୁ ବ୍ୟବସ୍ଥା କରାଯିବ ବୋଲି ସରକାରୀ ଅଧିକାରୀ କହିଛନ୍ତି।
ସିଏ ବି କଲେକ୍ଟର ଗ୍ରିଭାନ୍ସକୁ ଆସିଥିଲେ ଏବଂ ଆମ ଗ୍ରିଭାନ୍ସକୁ ବି ଆସିଥିଲେ ଏବଂ ତାକୁ ତାଙ୍କର ଇକୋନୋମିକ୍ ଅପଲିଫ୍ଟମେଣ୍ଟ ପାଇଁ ଆମେ Positive intervention already we have taken. ଆମର ଯେଉଁ 1 lakh PMEGP, Prime Minister Employment Guarantee ପ୍ରୋଗ୍ରାମରେ ତାଙ୍କୁ ₹1 lakh already sanction ଆଉ ତାଙ୍କ ଆକାଉଣ୍ଟକୁ ବି ଚାଲିଯାଇଛି। And we will be very happy to learn କି ସେ ଜଣେ ଭିନ୍ନକ୍ଷମ ହେଇଥିବା ସତ୍ତ୍ୱେ ସେ ବହୁତ ଭଲ କାମ କରୁଛନ୍ତି ଏବଂ ତାଙ୍କୁ ଆମେ ପଜିଟିଭ ଇଣ୍ଟରଭେନସନ୍ କରିକି ତାଙ୍କୁ ଆମେ ଭତ୍ତା ବି ପ୍ରଦାନ କରିଛୁ। ₹500 per month he is getting ଆଉ ତାଙ୍କର 20 କେଜି ଚାଉଳ ମଧ୍ୟ ପାଉଛନ୍ତି। ଆଣ୍ଡ ସିଏ ଆମ ପାଇଁ ଗୋଟେ ଭଲ ଉତ୍ସାହ କି ସମସ୍ତ ଭିନ୍ନକ୍ଷମ ପାଇଁ ଗୋଟେ ଉତ୍ସାହ। ଆଉ ସିଏ ତାଙ୍କର ଯେଉଁ ଅଦର ଯେଉଁ ନିଡ୍ ଅଛି, ଆମର ଯେଉଁ ଘର, ସେଇଟାକୁ ମଧ୍ୟ ଆମେ ଇମିଡ଼ିଏଟଲି ଏନକ୍ୱାରି କରିକି ତାକୁ ବି ଯୋଗାଇବା ବ୍ୟବସ୍ଥା କରିବୁ।
ମେସିନ୍ ପାଇଁ ପେମେଣ୍ଟ ହେଇଯାଇଛି, ଆକାଉଣ୍ଟରେ ପେମେଣ୍ଟ ହେଇଯାଇଛି, State Bank of India Mohana branch କରିଦେଇଛି। ଆଉ ସେ ମେସିନ୍ ଆଣିସାରିଲା ପରେ, ମେସିନ୍ ଭେରିଫିକେସନ୍ କରିସାରିଲା ପରେ ଆଇପିଓ ଆଉ ବ୍ୟାଙ୍କ, ତାପରେ ତାର ୱାର୍କିଂ କ୍ୟାପିଟାଲ, ରେକ୍ଜିନ୍ ଆଉ ଥ୍ରେଡ୍, ସୁଇଂ ମେସିନ୍ ପାର୍ଟସ୍ ଆଉ ସବୁ ତା ପାଇଁ ପେମେଣ୍ଟ ଦିଆହେବ। ସେ ପେମେଣ୍ଟ ଦିଆହେଲେ ସେ ତାର ରେକ୍ଜିନ୍ ଉଡ୍ସ ଆଣିକି ସେ ତାର ପ୍ରଡକ୍ସନ୍ ଷ୍ଟାର୍ଟ କରିବ। ମେସିନ୍ ଆଣିବା ସମୟରେ ଆମର ଲକଡାଉନ୍, ସଟଡାଉନ୍ ଏବଂ କରୋନା ଷ୍ଟାର୍ଟ ହେଲା। ତାପରେ ଯାହାଫଳରେ ବସ୍ ପତ୍ର ଚାଲିନି, ସେ ଯାଇକି ଆଣିପାରୁନି।
ଆମେ ଆଶା କରିବୁ ଉଭୟ ସରକାରୀ ଅଧିକାରୀ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଶାନ୍ତଙ୍କ ଦୁଃଖ ବୁଝିବେ, ଇଲେକ୍ଟ୍ରିକ୍ ମେସିନ୍ ସହ ଘର ଖଣ୍ଡିଏ ଯୋଗାଇ ଦେବେ। ତାହେଲେ ଶାନ୍ତଙ୍କ ଅବଶିଷ୍ଟ ଜୀବନ ଖୁସିରେ ବିତିପାରିବ। ବିପତ୍ତି ପରେ ବିପତ୍ତି, ହେଲେ କେହି ଶୁଣିଲେନି ଦୁଃଖ। ସରକାରୀ ସହାୟତାକୁ ଚାହିଁ ଚାହିଁ ଦିନ କାଟୁଥିବା ଭିନ୍ନକ୍ଷମ ପବିତ୍ର ତାଣ୍ଡିଙ୍କ ଜୀବନ ଯୁଦ୍ଧରେ ଗତ ଜୁନ୍ 10 ତାରିଖରେ ସାମିଲ ହୋଇଥିଲା ଆପଣ ଏକା ନୁହନ୍ତି। ପବିତ୍ରଙ୍କ ଜୀବନ ଯନ୍ତ୍ରଣାର ଚିତ୍ର ଆପଣଙ୍କ ସମ୍ମୁଖକୁ ଆଣିବା ପରେ ଗୋପ ତହସିଲଦାର ଏକ ଟିମ୍ ପଠାଇ ତାଙ୍କ ସମ୍ପର୍କରେ ତଦନ୍ତ କରିଛନ୍ତି। କିଛି ହୃଦୟବାନ ବ୍ୟକ୍ତି ପବିତ୍ରଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ସହ ଜଣେ ଆଲବମ୍ ଏବଂ ସିନେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ ପବିତ୍ରଙ୍କ ଘରକୁ ଯାଇ ଯଥାସାଧ୍ୟ ସାହାଯ୍ୟ କରିଛନ୍ତି।
ଗତ ଜୁନ୍ 10 ତାରିଖରେ ପବିତ୍ର କାଣ୍ଡିଙ୍କର କରୁଣ କାହାଣୀ ଆପଣ ଏକା ନୁହନ୍ତିରେ ପ୍ରସାରିତ ହେଲା ପରେ ବହୁ ବଦାନ୍ୟ ବ୍ୟକ୍ତି ପବିତ୍ରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ତେବେ ଭୁବନେଶ୍ୱରରେ ଅବସ୍ଥିତ ଜଣେ ଆଲବମ୍ ଏବଂ ସିନେମା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ ଆମ ପ୍ରତିନିଧିଙ୍କୁ ସାଙ୍ଗରେ ଧରି ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ଗୋପ ବ୍ଲକ ଅନ୍ତର୍ଗତ ଗିରିମା ଗାଁରେ। ହାତରେ ପରିବା ବ୍ୟାଗ୍, ରାସନ ସାମଗ୍ରୀ ଓ ଲୁଗାପଟା ଧରି ଜଣେ ଅଭିନେତ୍ରୀ ଗୋଟିଏ ଗରିବ କୁଡ଼ିଆରେ ପହଞ୍ଚିବା ପବିତ୍ରଙ୍କ ପାଇଁ ଏକ ବଡ଼ କଥା। ଏହା ସହିତ ସେ ପବିତ୍ରଙ୍କୁ ମଧ୍ୟ 2000 ଟଙ୍କା ସହାୟତା କରିଥିଲେ। କିଛି ସମୟ ପବିତ୍ରଙ୍କ ସହ ଦୁଃଖ ସୁଖ ହୋଇ ସେ ସରକାରଙ୍କୁ ପବିତ୍ରଙ୍କ ପାଇଁ ଗୋଟିଏ ସରକାରୀ ଗୃହ ପାଇଁ ଆମ ମାଧ୍ୟମରେ ନିବେଦନ କରିଥିଲେ।
ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ମାନେ ଏତେ ସୁନ୍ଦର ଗୋଟେ ଏପିସୋଡ଼ ଦେଉଛି, ମାନେ ଲୋକଙ୍କର ମାନେ ଭଲ ମନ୍ଦ କେଉଁଟା କିଏ ପ୍ରୋବ୍ଲେମ୍ ପଡ଼ିଛି, କିଏ ହେଲ୍ପ ପାଉନି, ସରକାର ହେଲ୍ପ କରୁନାହାନ୍ତି, ଆଉ ଲୋକମାନେ ଆସିକି ଏଇ ଜାଗାରେ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। ଆଉ ସେଥିପାଇଁ thank you so much OTV, ଯାହା ହଉ ଆପଣ ଆମମାନଙ୍କ ପାଖରେ ପହଞ୍ଚଉଛି ଏସବୁ ଜିନିଷ। ଆଉ ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୋର ଯେତିକି ସକ୍ଷମ ହେବ ମୁଁ ସେତିକି ସକ୍ଷମ କଲି। ରିକ୍ୱେଷ୍ଟ କରିବି ଆଉ ମାନେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ, ପ୍ଲିଜ୍ ଏଙ୍କୁ ଟିକେ ହେଲ୍ପ କରନ୍ତୁ। ଆଉ ଅଲଗା ଯେଉଁମାନେ ବି ଅଛନ୍ତି, ଟିକେ ସୋସିଆଲ ୱାର୍କ କରୁଛନ୍ତି, ସେମାନେ ବି ଆସିକି ଏ ଜାଗାରେ ପହଞ୍ଚନ୍ତୁ ଆଉ ଏମାନଙ୍କୁ ହେଲ୍ପ କରନ୍ତୁ। ବହୁତ ପରିସ୍ଥିତି ଖରାପ ଅଛି, ଆଉ ଦେଖିପାରୁଛନ୍ତି ତାଙ୍କ ଦେହ ପୋଡ଼ିଯାଇଛି, ଟ୍ରିଟମେଣ୍ଟରେ ଟିକେ ଅଭାବ ଅଛି।
ଯାହା ହଉ, ମୁଁ ମ୍ୟାଡ଼ାମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ସେ ଏତେ ଦୂରରୁ ଏ ବାଟରେ ପହଞ୍ଚି ପାରିଲେ ଆସି ଖବର ପାଇକିରି, ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଚାହୁଁଛି ମୋ ଶରୀରର କିଛି ଚିକିତ୍ସା ହେବା ପାଇଁ, କିନ୍ତୁ ବହୁତ ପଇସା ଦରକାର। ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ କିଛି କିଛି ସାହାଯ୍ୟ ମୋତେ କରନ୍ତେ, ତାହେଲେ ମୁଁ କିଛି ଚିକିତ୍ସା ହେଇପାରନ୍ତି। ଆମର ଆପଣ ଏକା ନୁହନ୍ତିରେ ଖବର ବାଜିଲାରୁ ଆଉ ଆମେ ତହସିଲଦାର ବାବୁ ଆସିଥିଲେ ଦେଖିବା ପାଇଁ, 2-3 ଥର ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି, ସଠିକ୍ ଜାଣିପାରିଲିନି ଯେ କ'ଣ ମିଳିବ ମୋତେ କ'ଣ ନାହିଁ। 2-4 ଜଣ ଲୋକ ସାର୍ ଆସିଥିଲେ, କିଛି ସାହାଯ୍ୟ କରିଛନ୍ତି, ଯାହା ହଉ ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଆଜ୍ଞା, ଆକାଉଣ୍ଟକୁ ପଠେଇଛନ୍ତି, 7-8 ଜଣ ପଠେଇଛନ୍ତି, 1000, 2000, 500 ଯାହା ସକ୍ଷମ ପାଇଁକି ଦେଇଛନ୍ତି, ଯାହା ହଉ ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି।
ତେବେ କ'ଣ ଥିଲା ସେହି କାହାଣୀ ଯାହାକି ରାଣୀ ପ୍ରିୟଦର୍ଶିନୀଙ୍କୁ ଏତେ ବାଟ ଟାଣି ଆଣିଥିଲା? ଆସନ୍ତୁ ଆଉ ଥରେ ମନେ ପକାଇବା।
ଯନ୍ତ୍ରଣାର ଜ୍ୱାଳାରେ ପବିତ୍ର, ପ୍ରତି ମୁହୂର୍ତ୍ତରେ ଅସହ୍ୟ କଷ୍ଟ।
ନିଆଁର ଧାସ ବଦଳାଇ ଦେଇଛି ତାଙ୍କ ଜୀବନର ଗତିପଥ। ନିଆଁ ମୁହଁରୁ ସିନା ଜୀବନ ବଞ୍ଚିଗଲା, ହେଲେ ପୋଡ଼ିଗଲା ଅଧା ଶରୀର। ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଯେ କେହି ଦେଖିବ ଆଖିରେ ଲୁହ ଆସିଯିବ। ଟିଭି ପରଦାରେ ପବିତ୍ରଙ୍କ ଚିତ୍ର ଦେଖାଇବା ଅସମ୍ଭବ। ବ୍ଲର କରି ସିନା ଆମେ ପବିତ୍ରଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଲୁଚାଇ ଦେଉଛୁ, ହେଲେ ତାଙ୍କ କଷ୍ଟ ଯନ୍ତ୍ରଣାକୁ ଲୁଚାଇବା ଆମ ପକ୍ଷେ ଅସମ୍ଭବ। 2017 ମସିହାରେ ଘଟିଗଲା ଅଘଟଣ। ନିଆଁ ଲାଗି ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଗଲା। ସଞ୍ଚିତ ଥିବା ଧନ ସମ୍ପତ୍ତି ପାଉଁଶ ହୋଇଗଲା। ତାଠାରୁ ଅଧିକ କ୍ଷତି ହେଲା ପବିତ୍ରଙ୍କର। ନିଆଁ ଦାଉରୁ ଜୀବନ ବଞ୍ଚିଗଲା, ହେଲେ ତାଙ୍କ ଅଧା ଶରୀର ପୋଡ଼ିଗଲା। ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରିଲେ ନାହିଁ। ଯାହା କିଛି ଥିଲା ସେତକ ପୋଡ଼ି ପାଉଁଶ ହୋଇଗଲା। ପ୍ରତି ମୁହୂର୍ତ୍ତରେ ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା, ପ୍ରତି ମୁହୂର୍ତ୍ତରେ ସହି ହେଉନଥିବା କଷ୍ଟ। ଦୀର୍ଘ 3 ବର୍ଷ ହେଲା ଏମିତି ଯନ୍ତ୍ରଣାଦାୟକ ଜୀବନ ଜିଉଛନ୍ତି ପବିତ୍ର।
ଆଗରୁ ବହୁତ ଖୁସିରେ ଆମେ ଥିଲୁ, ଆମ ଛୋଟ ପରିବାର ବହୁତ ଖୁସିରେ ଚଳୁଥିଲା। ହଠାତ୍ ନିଆଁ ଲାଗିଗଲା ଘର, ମୋ ସ୍ୱାମୀ ପୋଡ଼ିଗଲେ। ଆଉ ମେଡ଼ିକାଲ ନେଇଥିଲୁ, ପଇସା ପତ୍ର ଅଭାବରୁ ଘିନି ଆସିଲି କଟକରୁ।
ବିପତ୍ତି ପରେ ବିପତ୍ତି ସହି ଆସିଛନ୍ତି ପବିତ୍ରଙ୍କ ପରିବାର। ପ୍ରଥମେ ଘର ପୋଡ଼ିଗଲା, ପୁଣି ଦାଉ ସାଧିଲା ବାତ୍ୟା ଫୋନି। ଫୋନିରେ ମିଶିଗଲା ଝାଟିମାଟି ଘର। କିନ୍ତୁ ଏପର୍ଯ୍ୟନ୍ତ ଫୋନି ବାବଦ ସହାୟତା ମିଳିନାହିଁ। ଆଉ ଏବେ କରୋନା କଟକଣା ପାଇଁ ଭୋକ ଉପାସରେ ପବିତ୍ରଙ୍କ ପରିବାର। ଏ କାହାଣୀ ଆପଣ ଏକା ନୁହନ୍ତିରେ ପ୍ରସାରିତ ହେବା ପରେ ଗୋପ ତହସିଲଦାର ଏକ ଟିମ୍ ପଠାଇ ତଦନ୍ତ କରିଥିଲେ।
ଦେଖନ୍ତୁ, ଆମେ ତା ପ୍ରପର ଇନକ୍ୱାରି ମୁଁ ମୋ ଷ୍ଟାଫ୍ ପଠେଇକି କଣ୍ଡକ୍ଟ କରିଥିଲୁ। ଆଉ ଇନକ୍ୱାରିର ଆପ୍ରୁଭାଲ୍ ପାଇଁ ଏପର୍ଯ୍ୟନ୍ତ ଆସିନି। ମୁଁ ଆମେ ଗୋଟେ ଲାଷ୍ଟ ଗୋଟେ ବାତ୍ୟା ବେଳକର ଗୋଟେ ଇଏ ବି ପାର୍ଟଲି ଡ୍ୟାମେଜ୍ ଗୋଟେ କରିଛୁ। ଆଉ କିଛି ଆର୍ଥିକ ସହାୟତା ଦେବା ପାଇଁ ବି ଡିଷ୍ଟ୍ରିକ୍ଟ ଅଫିସକୁ ମୁଁ ରେକମେଣ୍ଡ କରିଛି। ବିଡ଼ିଓ ସହିତ ବି ଆଲୋଚନା କରାହେଇଛି। ଆଉ ଯେହେତୁ ସେ ଘର ନାହିଁ, ହାଉସିଂ ସ୍କିମ୍ରେ ତାର କେମିତି ଘର ଖଣ୍ଡେ ଦିଆଯାଇପାରିବ ସେ ବିଷୟରେ ଆଲୋଚନା କରାହେଇଛି।
ଆମେ ଆଶା କରିବୁ ତହସିଲଦାର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ପବିତ୍ରଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେବା ସହ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବେ। ଏହାଛଡ଼ା ରାଣୀଙ୍କ ପରି ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାଇଲେ ପବିତ୍ର ସୁସ୍ଥ ହେବା ସହିତ ତାଙ୍କ ପରିବାର ମଧ୍ୟ ଏକ ସ୍ୱାଭାବିକ ଜୀବନ ଜିଇଁପାରିବ। ପବିତ୍ରଙ୍କୁ ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଏହି ଠିକଣା। ନାମ ପବିତ୍ର କାଣ୍ଡି, ଗ୍ରାମ ଗିରିମା, ପୋଷ୍ଟ ବୀରତୁଙ୍ଗ, ବ୍ଲକ ଗୋପ, ଜିଲ୍ଲା ପୁରୀ। ଫୋନ୍ ନମ୍ବର 9861177813। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9861177813। ଗରିବ ପରିବାରକୁ ଦାଉ ସାଧିଛି ଅଜଣା ରୋଗ। ଜଣକ ପରେ ଜଣେ ବାପ, ଝିଅ, ପୁଅ ଏ ରୋଗରେ ଆକ୍ରାନ୍ତ। ଦେହସାରା କେଉଁଠି ଫଳି ଯାଉଛି ତ କେଉଁଠି ପୁଣି ଆବୁ ହୋଇ ବାହାରୁଛି। ଅର୍ଥ ଅଭାବରୁ ଚିକିତ୍ସା ନ ହୋଇ ଘରେ ବସି ରହିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୁଅ ଗାଁର ବିଜୟ ମହାଳିକଙ୍କର ଏ ଦୁଃଖ ପରିବାର ପାଇଁ ସହଯୋଗର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ଦେହସାରା ଛୋଟ ଆବୁ ଭଳି ଫଳି ଯାଉଛି। କାମ କରିବାକୁ ଇଚ୍ଛା ଥିଲେ ବି ଖରାକୁ ବାହାରିଲେ କଷ୍ଟ ହେଉଛି। ଅର୍ଥ ଅଭାବ ଯୋଗୁଁ ଡାକ୍ତରଖାନା ଯାଇ ବି ପାରୁନାହିଁ। ମୋ ଭଳି ମୋ ପୁଅ ଝିଅଙ୍କର ମଧ୍ୟ ସମାନ ଅବସ୍ଥା ହେବାକୁ ବସିଲାଣି। ମୋର ଯାହା ହେଉଛି ପଛେ ହଉ, ମୋ ପିଲା ଦୁଇଟା କିନ୍ତୁ ଭଲ ହୋଇଯାଆନ୍ତି କି? ଏମିତି ଅସହାୟ ହୋଇ ଦୁଃଖ ପ୍ରକାଶ କରିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରୁଅ ଗାଁର ବିଜୟ ମହାଳିକ।
କାମ କରିବାକୁ ଇଚ୍ଛା ଅଛି, କିନ୍ତୁ ଶକ୍ତି ପେସେଣ୍ଟ କୁଳଉନି। ଧର ଅତିରିକ୍ତ ଖରା ହେଲା ବେଳକୁ ଖରା ହେଉଛି, ସହିପାରୁନି। ଆଉ ବଳ ଧର ଅଧିକ ଓଜନ ଜିନିଷ ନେଇପାରୁନି। କୌଣସି କଷ୍ଟସାଧ୍ୟ କାମ କରିପାରୁନି। ଆଉ ମୁଁ ଭଲ ନହେଲେ ମାନେ ପିଲା ଦୁଇଟା କେମିତି ଇଏ ହେବେ, ସେଇଟା ଟିକେ ହେଲେ ହୁଅନ୍ତା। ସେ ଦୁଇଟା ଯେମିତି ଭଲ ଭାବେ ଭଲ ହେଇଯିବେ।
ବିଜୟ ଚାଷବାସ କରି ପର ଘରେ ମୂଲ ମଜୁରୀ ଲାଗି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଦୁଃଖେ କଷ୍ଟେ ଚଳିଯାଆନ୍ତି। 10 ବର୍ଷ ହେଲା ବିଜୟ ଆଉ କାମଦାମ ବି କରିପାରୁନାହାନ୍ତି। ପିଲା ବେଳୁ ଥିବା ଅଜଣା ରୋଗ ଏବେ ବିଜୟଙ୍କୁ ଅକାମୀ କରି ପକାଇଛି। ଦେହ ସାରା ଛୋଟ ବଡ଼ ଆବୁ ସବୁ ଓହଳି ପଡ଼ିଛି। ଶୋଇବା ବସିବାରେ କଷ୍ଟ ଅନୁଭବ ହେଉଛି। ଖରାକୁ ବି ବାହାରି ପାରୁନାହାନ୍ତି ସେ। କାମ କରିବାକୁ ଦୁର୍ବଳ ଲାଗୁଛି।
ପଛ ପିଚାରେ ଦୁଇଟି ଟ୍ୟୁମର ଭଳି ଓହଳିଛି। ଯିବା ଆସିବା କରିବା, ବସା ଉଠା କରିବାରେ ବହୁତ କଷ୍ଟ ବି ହେଉଛି। ଧୀରେ ଧୀରେ ଦୁଇ ପିଲାଙ୍କ ଦେହରେ ଏହି ରୋଗ ଏବେ ଦେଖାଦେଲାଣି। ପିଲାଙ୍କ ଦେହରେ ପ୍ରଥମେ କଳା ଦାଗ ପରି ହେଉଛି ଏବଂ ପରେ ପରେ ଫୁଲି ଯାଉଛି। ଅର୍ଥ ଅଭାବ ଯୋଗୁଁ ଯେଉଁଠି ଦୁଇ ବେଳା ଦୁଇ ମୁଠା ଖାଇବାକୁ ମିଳୁନି, ସେଠି ଚିକିତ୍ସା କଥା ବା ପଚାରୁଛି କିଏ?
ମୁଁ ନିଜେ ବି ଟ୍ୟୁସନ୍ କରିକି ନିଜେ ପାଠ ପଢ଼ିଛି। ଆଉ ବାପା ହେଉଛି ଆମକୁ ଖଟିକି ଦୁଇ ଓଳି ଖାଇବାକୁ ବି ଭଲସେ ଦେଇପାରନ୍ତିନି। ଆଉ ମୁଁ କଲେଜ ଗଲେ ମୋର ଏଇ ଦେହ ସାରା ହାତ ଦେଖି ମୋତେ ବି ଖରାପ ଲାଗେ ପାଠ ପଢ଼ିବାକୁ। କିଏ କିଛି କହିଦେବ, ଏଇଟା ସମସ୍ତେ ପଚାରନ୍ତି, ଆଉ ତୋର କ'ଣ ହେଇଛି, କ'ଣ ହେଇଛି, ହାତରେ କେମିତି ହେଲା, ସମସ୍ତଙ୍କୁ କେମିତି କହିବି? ଆଉ ମୋ ଭାଇ ବି ସେଇଭଳି, ତାର ବି ସେଇଭଳି ହାତ ସାରା, ତା କଥା ବି ମୁଁ ଖାଇବା ପିଇବା ମୋତେ ବି ଭଲ ଲାଗୁନି। ମୁଁ।
ମୋ ସ୍ୱାମୀ ତ ଏଇଭଳି ଅବସ୍ଥା ପରିସ୍ଥିତି, ମୋ ଇଏ ଛୁଆ ପିଲାଙ୍କର ଏଇଭଳି ଅବସ୍ଥା। ଆଉ ସାହାଯ୍ୟ ମାଗୁଛି ସାର୍, ଆଉ କ'ଣ ମାଗିବି? ଆଉ ପଇସା ପତ୍ର ଅଭାବ, ସ୍ୱାମୀକି ଦେଖେଇ ପାରୁନି, ପଇସା ପତ୍ର ନାହିଁ ବୋଲି ସ୍ୱାମୀକି ଦେଖେଇ ପାରୁନି। ଅର୍ଥ ହେଲେ ସିନା ପଇସା ସାରେ ଦେଖେଇମି, ଆଉ ଅର୍ଥ ନାହିଁ ବୋଲିକି ମୁଁ ବଳ ପାଉନି ବୋଲିକି ନେଇକି ଯାଇପାରୁନି, ଟଙ୍କା ପଇସା ନାହିଁ ବୋଲିକି ଯାଇପାରୁନି। ଆଉ।
ଘର ଖଣ୍ଡେ ଛାତ ପକେଇ ପାରୁନି। ମୁଁ ଶୋଉଛି ଏଠି ସେଠି ଯାଇକି। ଛୁଆ ଦୁଇଟି ମୋ ପାଖରେ ପଢ଼ୁଛନ୍ତି, ପର ଘରେ ପାଞ୍ଚ ପଦ କଥା ଶୁଣୁଛି। ବକ୍ତେ ଖାଇନେ ଦି ବକ୍ତ ଶୋଉଛି। ପେଟର ଯନ୍ତ୍ରଣା, ମଥାର ଯନ୍ତ୍ରଣା, ଗୋଡ଼ ବି ଚାଲିପାରୁନି। ତାକୁ କ'ଣ କହିବି ମୋର ଅବସ୍ଥା? ତାର ତ ଅବସ୍ଥା ଏଇଆ, ତାକୁ ମୋର ଯାହା ହେଉଛି ମୋର ସରିଏ ସରିଏ ମାରୁଛି।
ଝିଅ ପୂଜାରାଣୀ ଭଲ ପାଠ ପଢ଼ୁଥିଲେ। ମାଟ୍ରିକରେ ଭଲ ନମ୍ବର ରଖି ପାସ୍ କଲା ପରେ ଟ୍ୟୁସନ୍ କରି +2 ପାସ୍ କଲେ। ପଇସା ଅଭାବରୁ +3 ଅଧାରୁ ପାଠପଢ଼ାରେ ଡୋରି ବନ୍ଧା ହେଲା। ସାନ ଭାଇ ମଧ୍ୟ ଆଉ ସ୍କୁଲକୁ ଯାଉନି। ମା ପର ଘରେ ଖଟି ଯାହା କିଛି ଆଣନ୍ତି, ସେଥିରେ 6 ପ୍ରାଣୀ କୁଟୁମ୍ବ ଚଳିବା ବି ବଡ଼ କଷ୍ଟ।
ସବୁବେଳେ ଅଭାବ ଅନାଟନ ଭିତରେ ସାର୍ ପଡ଼ିକି ରହିଲା, ଆଉ ପଇସା ଖର୍ଚ୍ଚ କରିପାରିଲା। ଚାହୁଁଛନ୍ତି ଗାଁ ଲୋକ ବି ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଚାହୁଁଛନ୍ତି ତାକୁ ନେଇକି ଟିକେ ଭଲ ଡକ୍ଟରକୁ ନେଇକି ଦେଖେଇବା ପାଇଁ, ଏବଂ ଆପଣମାନଙ୍କ ସରକାର ତରଫରୁ ଯଦି କିଛି ସାହାଯ୍ୟ ପାଇପାରିବ ତାହେଲେ ସେ ଉପକୃତ ପରିବାରଟି।
ବହୁତ ଅସୁବିଧାରେ ଅଛନ୍ତି, ଯେଉଁଟାକି ଆର୍ଥିକ ଅନଟନ, ଶାରୀରିକ ଅସୁସ୍ଥତା ଆଉ ସାମାଜିକ ବାସନ୍ଦ। ହୁଏତ ଲୋକମାନେ ଭାବୁଥିବେ କ'ଣ ତାଙ୍କ ଦେହରେ ହେଇଛି, ଯେଉଁଟାକି ଅନ୍ୟମାନେ ଦୂରେଇ ରହୁଥିବେ। ସବୁ ପ୍ରକାର ମାନସିକ ସ୍ଥିତି ଅସୁବିଧା ଭିତରେ ସେ ରହୁଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ ରହିବ ଆମ ତରଫରୁ, ସମସ୍ତେ ତାଙ୍କର ଏ ଦୁଃଖରେ ସହଯୋଗର ହାତ ବଢ଼ାଇବେ।
ଶେଷରେ ଏନେଇ ସାମାଜିକ କର୍ମୀ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି। ବିଜୟଙ୍କ ପରିବାର ସମ୍ପର୍କରେ ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ସିଡିଏମ୍ଓ ମହୋଦୟଙ୍କୁ। ସରକାରୀ କ୍ଷେତ୍ରରେ ଯାହା ବି କିଛି ସହାୟତା ସମ୍ଭବପର, ସବୁ ପ୍ରକାର ସହାୟତା ବିଜୟଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ।
ତ ଆପଣ ଯଦି ଏଇଟାକୁ ଆଣିଛନ୍ତି ଆମ ନଲେଜରେ, ମୁଁ ଏଇଟାକୁ ଏନକ୍ୱାରି କରି ବୁଝିବି। ତ ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି, ଆଶାକର୍ମୀ, ତାଙ୍କ ମାଧ୍ୟମରେ ତାଙ୍କୁ ମେଡ଼ିକାଲକୁ ଆମେ ଅଣେଇବୁ। ତିହିଡ଼ି ଆମର ପିଏସ୍ସିରେ ସେମାନେ ଆସିକି ଫାଷ୍ଟ ଆଡ଼ମିସନ୍ କରନ୍ତୁ। ତ ଆମେ ତାଙ୍କୁ ରେଫର କରାଯିବ, ଯଦି ତାଙ୍କର ଅନ୍ୟ କିଛି ଡିଜିଜ୍ ହେଇଥାଏ, ତାଙ୍କୁ କେଉଁଠିକି ରେଫର କଲେ ଚଳିବ, କଟକ ଯିବେ କି କ'ଣ କରାଯିବ, ଆମେ ସେଥିପାଇଁକି ନିଶ୍ଚିତ ଭାବେ ତାଙ୍କୁ କେୟାରଫୁଲ୍ ଦେଖିବୁ।
ମାନେ ଏଇଟା ତ କ୍ୟୁରେବୁଲ୍ ନୁହେଁ କି ପ୍ରିଭେଣ୍ଟ ବି କରିହେବନି କି କ୍ୟୁର୍ ବି କରିହେବନି। ଏଇଟା ସେ ମଲ୍ଟିପୁଲ୍ ନ୍ୟୁରୋଫାଇବ୍ରୋମାଟୋସିସ୍ କୁହନ୍ତି ଏଟାକୁ। ତେଣୁ ତାକୁ କିଛି କରିହେବନି, ସେ ସେମିତି ବଢ଼ି ଚାଲିବ। ଯଦି ବେଶୀ ବଢ଼ିଲା ତାହେଲେ ତାକୁ ସର୍ଜରୀ କରାଯାଇପାରେ। ଯେଉଁଟାକ ବେଶୀ ବଡ଼ ବଡ଼ ସାଇଜ୍ର ଟ୍ୟୁମର୍ ହେଇଛି ତାହେଲେ ସେଟା ସର୍ଜରୀ କରାଯାଇପାରେ। କିନ୍ତୁ ଯଦି କ୍ୟାନ୍ସରକୁ ଇଏ କରିବ, ଯଦି କ୍ୟାନ୍ସର ହେବ ବା କ୍ୟାନ୍ସର ଚେଞ୍ଜ ହେବ, ମାଲିଗ୍ନାନ୍ସି ଜଣାପଡ଼ିବ, ତାହେଲେ ତାକୁ କେମୋଥେରାପି ଦିଆଦେବାକୁ ପଡ଼ିବ।
ଆଉ ସାହସ ପାଉନାହିଁ। କେହି ଯଦି ଟିକେ ସାହାଯ୍ୟ ହୁଅନ୍ତେ, ମୋର ନହେଲା ନାହିଁ, ମୋ ପିଲା ଦୁଇଟା ଭଲ ହୋଇଗଲେ ଟିକିଏ ଆଶ୍ୱସ୍ତି ମିଳନ୍ତା। ଏମିତି ଆଶା ବାନ୍ଧିଛନ୍ତି ଅସହାୟ ବାପା ବିଜୟ। ବିଜୟଙ୍କର ଏହି ଆଶା ପୂରଣ କରିବା ପାଇଁ ଆମେ ପ୍ରଶାସନ ଓ ଆପଣଙ୍କ ଉପରେ ଛାଡ଼ିଲୁ।
ଆମେ ଆଶା କରିବୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଓ ସିଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବିଜୟଙ୍କ ପରିବାରର ଦୁଃଖ ବୁଝିବେ, ଆବଶ୍ୟକ ଚିକିତ୍ସା ସମେତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ବିଜୟଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ବିଜୟ ମହାଳିକ, ଗ୍ରାମ ବାରୁଅ କଲ୍ୟାଣ ନଗର, ପୋଷ୍ଟ ତିହିଡ଼ି, ଭାୟା ତିହିଡ଼ି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 9861 884026। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9861884026। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।